ଏ କେଉଁ ସନ୍ଦେଶ ଦେଉଛନ୍ତି ଭଗବାନ? ପାଉଁଶ ଗଦାରୁ ବାହାରିଲା ଚମତ୍କାର, ଗୁଣ୍ଡ ହୋଇଗଲା ବିମାନ, ଭଗବତ ଗୀତାକୁ ସ୍ପର୍ଶ କରିପାରିଲାନି ନିଆଁ। ଚମତ୍କାର, ଅଲୌକିକ, ଅବିଶ୍ୱସନୀୟ, ଏହି ଶବ୍ଦଟି ସେତେବେଳେ ଆମ ମନକୁ ଆନ୍ଦୋଳିତ କରେ ଯେତେବେଳେ ଅସମ୍ଭବ ପରି ଲାଗୁଥିବା ଶବ୍ଦଟି ସମ୍ଭବ ହୋଇଯାଏ। ନିକଟରେ ଅହମ୍ମଦାବାଦ ଯେଉଁ ଦୁଃଖ ଦେଖିଲା, ସେଥିରେ ସାରା ଦେଶର ଆଖିରୁ ଲୁହ ବୋହିଲା। ସଂକ୍ଷେପରେ କହିଲେ, ସାରା ଦେଶକୁ କନ୍ଦାଇଦେଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଏହି ଭୟାବହ ଦୁର୍ଘଟଣାରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। କିଛି ସେକେଣ୍ଡରେ ଏତେ ଭୟଙ୍କର ନିଆଁ ଲାଗିଲା ଯେ ଘଟଣାସ୍ଥଳ ଆଖପାଖରେ ଥିବା ପଶୁପକ୍ଷୀ ବି ଜଳିଗଲେ। ଦୁର୍ଘଟଣାର ଭୀଷଣ ନିଆଁ ଏତେ ଭୟାବହ ଥିଲା ଯେ କିଛି ମିନିଟ୍ରେ ଲୁହା ମଧ୍ୟ ତରଳିଗଲା। ଏତେ ବଡ଼ ବିମାନର ଅବସ୍ଥା କବାଡ଼ି ସଦୃଶ ହୋଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଟଣାସ୍ଥଳରୁ ଶ୍ରୀମଦ୍ ଭଗବତ ଗୀତାର ଏକ ପୁସ୍ତକ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଜଣେ ଯୁବକ ହାତରେ ଭଗବତ ଗୀତା ଧରି ଛିଡ଼ା ହୋଇଛନ୍ତି। ଏହି ଭିଡିଓରେ ଯୁବକ ଜଣକ କହୁଛନ୍ତି ଯେ ଏତେ ଭୟଙ୍କର ନିଆଁ ଲାଗିବା ପରେ ମଧ୍ୟ ଭଗବତ ଗୀତା ପୁସ୍ତକ ସୁରକ୍ଷିତ ଅଛି। ଗୀତାର କଭରର କିଛି ଅଂଶ ଜଳିଯାଇଛି। ଆରମ୍ଭର ଗୋଟିଏ ଦୁଇଟି ପୃଷ୍ଠାରେ ମଧ୍ୟ ନିଆଁ ଲାଗିବାର ଚିହ୍ନ ରହିଛି। କିନ୍ତୁ ଭିତରର ସମସ୍ତ ପୃଷ୍ଠା ଏବଂ ବହିରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଅନ୍ୟ ଦେବାଦେବୀଙ୍କ ଫଟୋକୁ ମଧ୍ୟ ନିଆଁ ସ୍ପର୍ଶ କରିପାରିନାହିଁ। ଅନୁମାନ କରାଯାଉଛି ଯେ ଏହି ପୁସ୍ତକ କୌଣସି ଯାତ୍ରୀଙ୍କ ଲଗେଜରେ ଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। କିଛି ଲୋକ ଏହାକୁ ଭଗବାନଙ୍କ ଚମତ୍କାର ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଷ୍ଟରେ ପୁସ୍ତକକୁ ଦେଖାଉଥିବା ଯୁବକ ଜଣକ କହୁଛନ୍ତି, ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଏହାରି ମାଧ୍ୟମରେ ମଣିଷ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ତାଙ୍କ ମୁଖନିଃସୃତ ବାଣୀ ଆଡ଼କୁ ଫେରି ଆସନ୍ତୁ ଏବଂ ପରସ୍ପରର କଲ୍ୟାଣ ଦିଗରେ କାର୍ଯ୍ୟ କରନ୍ତୁ। ସୂଚନାଯୋଗ୍ୟ ଯେ ଏହି ଦୁର୍ଘଟଣାରେ ବିମାନରେ ଥିବା 241 ଜଣଙ୍କ ସମେତ ମୋଟ 275 ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ଚିହ୍ନଟ କରାଯିବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। Bureau report, Kanak news.